ସପ୍ତମ ଶ୍ରେଣୀ ବିଜ୍ଞାନ, ପଞ୍ଚମ ଅଧ୍ୟାୟ, ପୋଷଣ। ଆମର ଏହି ଜୀବଜଗତ ପ୍ରାଣୀ, ଉଦ୍ଭିଦ ଆଉ ଅଣୁଜୀବମାନଙ୍କୁ ନେଇ ଗଠିତ। ଅଣୁଜୀବ କହିଲେ ଅତି କ୍ଷୁଦ୍ର ଜୀବ, ଯେଉଁମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କେବଳ ଦେଖିପାରୁ। ଆମ ଜୀବମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ଗୁଡ଼ିକ ଅହରହ ଭାବରେ ସମ୍ପାଦିତ ହେଉଥାଏ। ଯେପରିକି ଆମ ଶରୀରର ବୃଦ୍ଧି ହୁଏ, ବିକାଶ ହୁଏ, ଆମର ଜନନ ବା ଜନ୍ମ କରିବାର କ୍ଷମତା ଅଛି, ଚଳନ, ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଚାଲିକିନା ଯାଇଥାଉ, ପୋଷଣ, ଖାଇବାକୁ ପୋଷଣ କୁହାଯାଏ ବା ଆମର ଖାଦ୍ୟ ଗ୍ରହଣ କରିବାକୁ ପୋଷଣ କୁହାଯାଏ, ଶ୍ୱସନ ଅର୍ଥାତ୍ ଶ୍ୱାସକ୍ରିୟା ନେବା, ଏହିସବୁ ହେଲା ଆମର ପ୍ରକ୍ରିୟା। ଏହିସବୁ ଅହରହ ଭାବରେ ଆମ ଶରୀର ଭିତରେ ଚାଲିଥାଏ। ଏହିସବୁ କାର୍ଯ୍ୟ ପାଇଁ ଆମକୁ ଶକ୍ତି ଦରକାର ହୋଇଥାଏ। ଆଉ ଶକ୍ତି ଆମେ କେଉଁଠାରୁ ପାଇଥାଉ? ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ତାହେଲେ ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ ପାଇଁ ରହିଛି? ଯେପରି ଗୋଟିଏ ଯନ୍ତ୍ର ଚାଲିବା ପାଇଁ ଆଉ କାର୍ଯ୍ୟକ୍ଷମ ହେବା ପାଇଁ ଇନ୍ଧନ ଉପରେ ନିର୍ଭର କରେ, ସେହିପରି ପ୍ରାଣୀ ଶରୀରର ଅନେକ କାର୍ଯ୍ୟକଳାପ ମଧ୍ୟ ଖାଦ୍ୟର ଉପରେ ନିର୍ଭର କରେ ବା ଖାଦ୍ୟକୁ ଆମେ ଇନ୍ଧନ ସହ ତୁଳନା କରିପାରିବା। ଯନ୍ତ୍ରକୁ ଯେପରି ଇନ୍ଧନ ଦରକାର, ସେହିପରି ପ୍ରାଣୀମାନଙ୍କୁ, ଉଦ୍ଭିଦମାନଙ୍କୁ ତାଙ୍କର ଜୀବନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଖାଦ୍ୟ ଦରକାର। ଶରୀରରେ ଚାଲିଥିବା ବିଭିନ୍ନ ବିପଚୟୀ ପ୍ରକ୍ରିୟା ବା ଯାହାକୁ ମେଟାବଲିକ୍ ପ୍ରୋସେସ୍ କୁହାଯାଏ, ସେଇଥିପାଇଁ ଖାଦ୍ୟ ହିଁ ଆମକୁ ଶକ୍ତି ଯୋଗାଇଥାଏ। ଆମ ଶରୀରରେ ଗଠନ, ନୂତନ ଜୀବକୋଷ, ଶରୀରର ବୃଦ୍ଧି, ପୁରାତନ କୋଷ ପ୍ରତିବଦଳରେ ନୂତନ କୋଷର ନିର୍ମାଣ, ଏହିସବୁ କାମ ଖାଦ୍ୟ ଯୋଗୁଁ ହିଁ ହୋଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ସହିତ ସୁସ୍ଥ ଆଉ ନିରାମୟ ଜୀବନଯାପନ ମଧ୍ୟ ସୁଷମ ଓ ସନ୍ତୁଳିତ ପୋଷକଯୁକ୍ତ ଖାଦ୍ୟ ଉପରେ ଆମର ନିର୍ଭର କରିଥାଏ। ଜୀବମାନଙ୍କର ପୋଷଣ ପାଇଁ ବିବିଧ ଉପାଦାନ ଆବଶ୍ୟକ ହୋଇଥାଏ। ଏଇଗୁଡ଼ିକୁ ପୋଷକ ଦ୍ରବ୍ୟ କୁହାଯାଏ। ସେହି ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଇଂରାଜୀରେ ଆମେ ଯାହାକୁ କାର୍ବୋହାଇଡ୍ରେଟ୍ କହୁ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଲିପିଡ଼, ଧାତୁସାର ବା ଖଣିଜ ଲବଣ ଯାହାକୁ ଇଂରାଜୀରେ ମିନେରାଲ୍ସ କହୁ ଓ ଭିଟାମିନ୍ସ। ଏହା ସହିତ ଜଳ ମଧ୍ୟ ଆମର ନିତ୍ୟାନ୍ତ ଜରୁରୀ ଅଟେ। ଜୀବଜଗତର ଖାଦ୍ୟ। ପ୍ରାଣୀମାନେ ଉଦ୍ଭିଦମାନଙ୍କ ପରି ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ, ଅର୍ଥାତ୍ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, କିନ୍ତୁ ପ୍ରାଣୀମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀମାନଙ୍କୁ ପରଭୋଜୀ କୁହାଯାଏ ଆଉ ଉଦ୍ଭିଦମାନଙ୍କୁ ସ୍ୱଭୋଜୀ କୁହାଯାଏ। ଖାଦ୍ୟ ଖାଇବାର ଅଭ୍ୟାସକୁ ନେଇ ବା ଖାଦ୍ୟାଭ୍ୟାସକୁ ନେଇ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ସର୍ବହାରୀ ବା ସର୍ବଭୋଜୀ, ଶାକାହାରୀ ବା ତୃଣଭୋଜୀ ଏବଂ ମାଂସାହାରୀ। ଅର୍ଥାତ୍ ସର୍ବହାରୀ, ଶାକାହାରୀ ଓ ମାଂସାହାରୀ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦର ଜାତ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେମାନଙ୍କୁ ତୃଣଭୋଜୀ କୁହାଯାଏ ବା ଶାକାହାରୀ କୁହାଯାଏ। ଯେପରିକି ଆମର ହରିଣ, ଠେକୁଆ, ଛେଳି, ଗାଈ, ଝିଣ୍ଟିକା, ଏମାନେ ସବୁ ତୃଣଭୋଜୀ। ଆଉ ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେମାନଙ୍କୁ ମାଂସାହାରୀ କୁହାଯାଏ। ଯେପରିକି ଆମର ସିଂହ, ବାଘ, ସାପ, ଚିଲ, ବେଙ୍ଗ, ଏମାନେ ହେଲେ ମାଂସାହାରୀ। ଆଉ ଯେଉଁମାନେ ଖାଦ୍ୟରେ କୌଣସି ବାଛ ବିଚାର ନକରି ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ଉତ୍ପନ୍ନ ହୋଇଥିବା ପଦାର୍ଥକୁ ଖାଇଥାନ୍ତି ବା ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ଯେପରିକି ଆମେ ମଣିଷମାନେ, କାଉ, ଅସରପା, ଏମାନେ ସବୁ ଆମେ ହେଲୁ ସର୍ବହାରୀ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯେପରିକି ଆମର ଉଦ୍ଭିଦମାନେ, ନୀଳ ହରିତ ଶୈବାଳ, ବୀଜାଣୁ ଓ ରାସାୟଶ୍ଳେଷଣ ବୀଜାଣୁ, ଏମାନେ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତେଣୁ ଏମାନଙ୍କୁ ସ୍ୱଭୋଜୀ କୁହାଯାଏ।
ଏବେ ଦେଖିବା ଉଦ୍ଭିଦର ପୋଷଣ। ଆମେ ଜାଣିଛୁ, ଗଛଟିଏ ମଞ୍ଜିରୁ ଜାତ ହୋଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ଉଦ୍ଭିଦର ମୂଳରେ ଖତ, ସାର, ପାଣି ଦିଆଯାଏ। ଏହି ସବୁରୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଆଉ ଖଣିଜ ଲବଣ ପାଇଥାଏ, ଯାହାଫଳରେ ତାହାର ବୃଦ୍ଧି ହୁଏ ଆଉ ବିକାଶ ଠିକ୍ ଭାବରେ ହୁଏ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଦରକାର ହୋଇଥାଏ, ଯାହା ଭୂମିରୁ ମଧ୍ୟ ଯବକ୍ଷାରଜାନ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ଅର୍ଥାତ୍ ଯେଉଁ ଉପାଦାନ ପୋଷଣ ପାଇଁ ଦରକାର, ତାହାକୁ ପୋଷକ କୁହାଯାଏ। ଏବେ ଦେଖିବା ଯେ ଉଦ୍ଭିଦ କିପରି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଯାହାକୁ ଆମେ ଆଲୋକ ଶ୍ଳେଷଣ କହିଥାଉ। ସବୁଜ ଉଦ୍ଭିଦର ପତ୍ର ସୂର୍ଯ୍ୟଙ୍କ ଆଲୋକ ଶକ୍ତିକୁ ଉପଯୋଗ କରେ ଆଉ ନିଜର କୋଷ ଭିତରେ ଥିବା ହରିତ ଲବକରେ ଥିବା ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳର ସଂଯୋଗ ଘଟାଇ ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ଯାହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଜଳ ଓ ଖଣିଜ ଲବଣ ମୂଳଲୋମ ଦ୍ୱାରା ଶୋଷିତ ହୋଇ ସଂବାହୀ ନଳୀ ଦେଇ ପତ୍ରରେ ପହଞ୍ଚେ। ଅର୍ଥାତ୍ ଜଳ ଓ ଖଣିଜ ଲବଣ ଯାହା ମାଟିରୁ ଗଛର ଚେର ଦ୍ୱାରା, ଚେରର ମୂଳଲୋମ ଦ୍ୱାରା ଶୋଷିତ ହୋଇଥାଏ ଓ ତାହା ସଂବାହୀ ନଳୀ ଦେଇ ପତ୍ରରେ ପହଞ୍ଚେ। ସଂବାହୀ ପେଶୀଗୁଡ଼ିକୁ ନେଇ ଏହି ସଂବାହୀ ନଳୀ ଗଠିତ ହୋଇଥାଏ। ସେହିପରି ଉଦ୍ଭିଦ ତା'ର ପତ୍ର ଛିଦ୍ର ବା ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରିଥାଏ। ପତ୍ରରେ ଛୋଟ ଛୋଟ କଣା ଥାଏ, ତାହାକୁ ଷ୍ଟୋମାଟା କୁହାଯାଏ ଇଂରାଜୀରେ ବା ଓଡ଼ିଆରେ ସ୍ତୋମ କୁହାଯାଏ। ହରିତ ଲବକ ବା ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ କରିଥାଏ। ପତ୍ରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇ ତାହାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ଆଲୋକ ଶ୍ଳେଷଣ ଦ୍ୱାରା ପ୍ରସ୍ତୁତ ହେଉଥିବା ଶ୍ୱେତସାର ପରେ ମଣ୍ଡଦ ଆକାରରେ ବା ଷ୍ଟାର୍ଚ ଆକାରରେ ସଞ୍ଚିତ ହୋଇ ରହେ। ମଣ୍ଡଦ ଥିବା ପତ୍ର ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ ତାହା ନୀଳବର୍ଣ୍ଣ ଧାରଣ କରେ। ଅର୍ଥାତ୍ ଷ୍ଟାର୍ଚକୁ ଯଦି ଆମେ ଆୟୋଡ଼ିନ୍ ଟିକେ ପକାଇଦେବା, ତାହେଲେ ତା'ର କଲର୍ ଚେଞ୍ଜ ହେଇଯିବ, ନୀଳବର୍ଣ୍ଣ ହୋଇଯିବ। ବିଭିନ୍ନ ରଙ୍ଗର ପତ୍ର ମଧ୍ୟରୁ କେବଳ ସବୁଜ କଣା ଥିବା ଅଂଶରେ ହିଁ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଆଲୋକ ଶ୍ଳେଷଣରୁ ନିର୍ଗତ ହୋଇଥିବା ଅମ୍ଳଜାନ ସମସ୍ତ ଜୀବଜଗତ ପାଇଁ ଶ୍ୱାସକ୍ରିୟାରେ ସାହାଯ୍ୟ ହୋଇଥାଏ। ତାହେଲେ ଆଲୋକ ଶ୍ଳେଷଣ କିପରି ଭାବରେ ହୁଏ? ଜଳ ଯାହା ମାଟିରୁ ମିଳିଥାଏ, ଅଙ୍ଗାରକାମ୍ଳ ଯାହା ବାୟୁରୁ ମିଳିଥାଏ, ଏହାପରେ ସୂର୍ଯ୍ୟାଲୋକ ଯାହା ପତ୍ରର ସବୁଜ କଣାରେ ଜମା ହୁଏ, ଏହାପରେ ଗଛ ଶ୍ୱେତସାର ଜାତୀୟ ଖାଦ୍ୟ ଆଉ ଅମ୍ଳଜାନ ବାହାରକୁ ବାହାରିଥାଏ। ଉଦ୍ଭିଦରେ କେବଳ ଶ୍ୱେତସାର ହୁଏ ନାହିଁ, ଏହା ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି ମଧ୍ୟ ହୋଇଥାଏ। ଯେପରିକି ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ଯେପରିକି ଡାଲିରେ ଆମର ଅଧିକ ପୁଷ୍ଟିସାର ଥାଏ, ସେହିପରି ତୈଳବୀଜ ମଞ୍ଜିମାନଙ୍କରେ ସ୍ନେହସାର ଥାଏ ଆଉ ଡ୍ରାଏ ଫ୍ରୁଟ୍ସ ମାନଙ୍କରେ ଜୀବସାର ଥାଏ। ସ୍ନେହସାର ଓ ଜୀବସାରରେ ଉଦଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହୃତ ହୁଏ। ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ସୃଷ୍ଟି ହୋଇଥାଏ। ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ବାୟୁମଣ୍ଡଳରେ ଥିବା 3/4 ମୌଳିକ ଯବକ୍ଷାରଜାନକୁ କୌଣସି ଉଦ୍ଭିଦ ବା ପ୍ରାଣୀ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ଅର୍ଥାତ୍ ଆମ ବାୟୁମଣ୍ଡଳରେ ଯବକ୍ଷାରଜାନ ଅଧିକ ପରିମାଣରେ ଅଛି, କିନ୍ତୁ କୌଣସି ଉଦ୍ଭିଦ ବା ପ୍ରାଣୀ ତାହାକୁ ସିଧାସଳଖ ନେଇପାରନ୍ତି ନାହିଁ। ଆମେ ଯେପରି ଅମ୍ଳଜାନକୁ ଗ୍ରହଣ କରୁଛୁ, ସେହିପରି ଭାବରେ ପ୍ରାଣୀ ବା ଉଦ୍ଭିଦମାନେ ସିଧାସଳଖ ଯବକ୍ଷାରଜାନକୁ ନେଇପାରନ୍ତି ନାହିଁ। କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯେପରିକି ଆଜେଟୋବ୍ୟାକ୍ଟର, ସୁଡୋମୋନାସ୍, ରାଇଜୋବିୟମ୍ ଓ ନୀଳହରିତ ଶୈବାଳ। ଏମାନେ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ଜୈବିକ ବିବନ୍ଧନ ପ୍ରକ୍ରିୟା ଦ୍ୱାରା ଯବକ୍ଷାରଜାନର ଯୌଗିକ ତିଆରି କରନ୍ତି, ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍। ଏହାପରେ ଏହି ନାଇଟ୍ରୋଜେନ୍ ବା ଯବକ୍ଷାରଜାନକୁ ଉଦ୍ଭିଦ ଗ୍ରହଣ କରିଥାଏ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀ ଶରୀରର ଦେହାବଶେଷ ବା ମୃତଦେହ ଯେତେବେଳେ ମାଟିରେ ମିଶି ଖତ ଓ ସାରରେ ପରିଣତ ହୋଇଥାଏ, ସେଥିରେ ଥିବା ଯବକ୍ଷାରଜାନ ଆଉ ଖଣିଜ ଲବଣ ଉଦ୍ଭିଦ ପାଇଥାଏ। ମୁଗ, ହରଡ଼, ବିରି, ଚଣା ଆଦି ଡାଲି ଜାତୀୟ ଉଦ୍ଭିଦରୁ ଆମେ ଅଧିକ ପରିମାଣର ପୁଷ୍ଟିସାର ପାଇଥାଉ। ଏହି ଜାତିର ଉଦ୍ଭିଦର ମୂଳରେ ଥିବା ବୀଜାଣୁ ସହଜୀବୀ ଭିତ୍ତିରେ ଉଦ୍ଭିଦକୁ ଯବକ୍ଷାରଜାନ ଯୋଗାଇଥାନ୍ତି। ଅର୍ଥାତ୍ ଏହି ଡାଲି ଜାତୀୟ ଉଦ୍ଭିଦର ଚେରରେ କିଛି ସହଜୀବୀ ବୀଜାଣୁ ଥାଆନ୍ତି। ସେହି ବୀଜାଣୁମାନେ ସେହି ଉଦ୍ଭିଦକୁ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଦେଇଥାନ୍ତି ଏବଂ ତା ବଦଳରେ ସେମାନେ ସେହି ଉଦ୍ଭିଦରେ ଚେରରେ ଘର କରି ରହିଥାନ୍ତି।